ନୂଆପାଳି ସେବକଙ୍କ ମୁଣ୍ଡରେ ଶାଢ଼ୀବନ୍ଧା ନୀତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ସ୍ୱତନ୍ତ୍ର ଥିବାବେଳେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି କରୁଥିବା ସେବାୟତମାନେ ମଧ୍ୟ ସ୍ୱତନ୍ତ୍ର। ଶ୍ରୀମନ୍ଦିରରେ ଯେଉଁ ସେବାୟତମାନେ ମହାପ୍ରଭୁଙ୍କ ସେବା ପୂଜା କରିଥାନ୍ତି, ସେମାନଙ୍କୁ ପ୍ରଥମେ ଶାଢ଼ୀ ବନ୍ଧାଇବାକୁ ପଡ଼ିଥାଏ। ଏହି ପରିପ୍ରେକ୍ଷୀରେ ଗତକାଲି ଶ୍ରୀମନ୍ଦିରର ନାୟକ ତଥା ପାଟଯୋଶୀ ମହାପାତ୍ର ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧୁଛନ୍ତି। ସେ ଶ୍ରୀମନ୍ଦିରରେ ରାଜନାରାୟଣ ପାଳିଆ ସେବକ ଭାବେ ମହାପ୍ରଭୁଙ୍କ ସେବା ପୂଜା କରିପାରିବେ।
ଆଜି ଆମର ଶାଢ଼ୀବନ୍ଧା ଉତ୍ସବ ଥିଲା ଆଉ ମହାପ୍ରଭୁଙ୍କ ପାଖରେ ଆଜି ସେବାୟତ ଭାବରେ ଆମେ ପରିଚିତ ହେଲୁ। ଆଜିଠୁ ମହାପ୍ରଭୁଙ୍କର ସବୁ ଶାଢ଼ୀବନ୍ଧା ସେବା ଯେତକ ସେବା ଅଛି ଆଜିଠୁ ଖଟିପାରିବୁ। ଆମେ ତ ଆଜ୍ଞା ପିଲାଦିନରୁ ଗର୍ବିତ ସେବାଗତ ପରିବାରରେ ଜନ୍ମ ନେଇକି, କିନ୍ତୁ ଆଜି ଆହୁରି ନିଜକୁ ଗର୍ବ ମନେ ହେଉଛି ମହାପ୍ରଭୁଙ୍କ ସେବକ ହିସାବରେ ଆଜି ଯାଇକି କାଲିଠୁ ଆମେ ସେବକ ହିସାବରେ ଯାଇକି ପାଳି ଖଟିପାରିବୁ, ମହାପ୍ରଭୁଙ୍କ ସେବାରେ ଲାଗିପାରିବୁ। ଆଉ ତାଠୁ ବଡ଼ ଖୁସିର ଜିନିଷ ଜୀବନରେ କିଛି ନାହିଁ।
ଜଗନ୍ନାଥଙ୍କର ମୁଖ୍ୟ ସେବା ହେଉଛି ବର୍ତ୍ତମାନ ପାଳି କରିବା, ପୂଜା କରିବା। ଏଇଟା ମୁଖ୍ୟ ସେବକ, ଆମେ ସେବକ ପୂଜା କରିବା। ତ ଯେଉଁଟା ଆମର ଆଜି ପୂରଣ ହେଇଛି ପରମ୍ପରା, ଆମ ଘର ଜେନେରେସନ୍ ଅଛି। ମୁଁ ବି ବହୁତ ଦିନ ତଳେ 30 ବର୍ଷ ତଳେ କରିଥିଲି, ପୁଅ ଆଜି କଲା। ତ ବହୁତ ଭାଗ୍ୟର କଥା।
ନିଷିଦ୍ଧାଞ୍ଚଳକୁ ଯେଉଁମାନେ ଯେତେବେଳେ ଭୋଗ ବଢ଼ା ହୋଇଥାଏ କି ଏହିସବୁ ମହାସ୍ନାନ ଏହିସବୁ ସମୟରେ କ'ଣ ହୁଏ, ନିଷିଦ୍ଧାଞ୍ଚଳକୁ ଅଷାଢ଼ିବନ୍ଧା ସେବକ ଯାଇପାରିବେ ନାହିଁ।